ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡେନ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ଗାର୍ଡେନରେ ଫୁଟିଥିବା କିଛି ସୁନ୍ଦର ଫୁଲରୁ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଦେଶୀ ପିଙ୍କ ରୋଜ୍, କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ହେଉଛି ଜରବେରା। ହ୍ୱାଇଟ୍ ରୋଜ୍, ଏଇଟା ଡିସେମ୍ବର ଫ୍ଲାୱାର ଫୁଟିଛି ଦେଖନ୍ତୁ ସାଇଡ଼୍ରେ। ଏଇଟା ଦେଖନ୍ତୁ, ତଳେ ଲଗେଇ ଦେଇଥିଲି ହ୍ୱାଇଟ୍ କଲର୍ର ରୋଜ୍ଟା, ଫ୍ଲାୱାର ଆସିବା ଆରମ୍ଭ କରିଦେଲାଣି। ଏଇଟା ରେଡ୍ କଲର୍ ଆଉ ଗୋଟେ ଭେରାଇଟି ଫ୍ଲାୱାର ଆସିଗଲାଣି। ଏଇଟା ରେଡ୍ କଲର୍ର ଦେଖନ୍ତୁ ଦେଶୀ ଗୋଲାପ କେତେ ସାରା ଆସିଛି, ପେନ୍ଥା ପେନ୍ଥା ହେଇକି ପୁରା ଫୁଲ ଆସିଛି। ଆଉ ଏଇଟା ଚାଇନା ଗୋଲାପ ଦେଖନ୍ତୁ, ଫ୍ଲାୱାର ଆସିବା ଆରମ୍ଭ କରିଦେଲାଣି। ବଟନ୍ ରୋଜ୍। ଆଜିର ଥମ୍ବନେଲ୍ରୁ ହିଁ ଭିଡ଼ିଓ ବିଷୟରେ ତ ଜାଣିପାରିଥିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ସବୁ ପ୍ଲାଣ୍ଟସ୍ ଗୁଡ଼ାକୁ ଦେଖିଦେବା କ'ଣ କ'ଣ ସବୁ ଆସିଛି। ଏଇଟା ହେଉଛି ଫ୍ରେଣ୍ଡ ଡାଇନ୍ଥସ୍। ଡାଇନ୍ଥସ୍ର ଏ କଲର୍ଟା ମୋ ପାଖରେ ନଥିଲା। ଆଉ ଏଇଟା ହେଉଛି ଗଜାନିଆ। ଜରବେରାର ଦୁଇଟା ପ୍ଲାଣ୍ଟସ୍ ଆସିଛି। ଏଇଟା ପିଟୁନିଆ। ଆଗରୁ ମୋ ପାଖରେ ତିନି ପ୍ରକାର ଜରବେରା ଥିଲା, ଗୋଟେ କଲର୍ ପିଚ୍ କଲର୍ ଜରବେରାଟା ମରିଯାଇଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ହାଇବ୍ରିଡ୍ ଗୋଲାପ ଗଛ ଆସିଛି। ଏସବୁ କଲର୍ ମୋ ପାଖରେ ନଥିଲା, ଅରେଞ୍ଜ କଲର୍ ଥିଲା, କିନ୍ତୁ ଅରେଞ୍ଜ କଲର୍ ମରିଯାଇଥିଲା। ଦୁଇଟା ଜରବେରା ଗଛ ଆସିଛି, ଗଜାନିଆ, ପିଟୁନିଆ, ଡାଇନ୍ଥସ୍ ଆଉ ତିନି ପ୍ରକାରର ଗୋଲାପ, ହାଇବ୍ରିଡ୍ ଗୋଲାପ ଗଛ। ଏସବୁ ପ୍ଲାଣ୍ଟସ୍ ଫ୍ରେଣ୍ଡସ୍ ମୋ ଦିଦି ମୋ ପାଇଁ ପଠାଇ ଦେଇଛି, କାରଣ ସେ ଜାଣିଛି ଯେ ସବୁ ପ୍ରକାର ପ୍ଲାଣ୍ଟ ମୋତେ ଲଗାଇବାକୁ ଭଲ ଲାଗେ। ମୁଁ ଯେତେବେଳେ ଯାଏ ବାହାରକୁ ଫ୍ରେଣ୍ଡସ୍, ନିଶ୍ଚୟ ଗୋଟେ ଦୁଇଟା ପ୍ଲାଣ୍ଟ କିଣିକି ଆଣିଥାଏ। ଫ୍ରେଣ୍ଡସ୍, ଗିଫ୍ଟରେ ମିଳୁଥିବା ମୋ କେଉଁ ଫ୍ଲାୱାର ପ୍ଲାଣ୍ଟ ଆପଣମାନଙ୍କୁ ଭଲ ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଓ ମୋ ଚ୍ୟାନେଲରେ ଯଦି ନୂଆ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଓ ଭିଡ଼ିଓଟି ଯଦି ମୋର ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ।